ଆଜି ଜେଲ୍ରୁ ଜାମିନରେ ମୁକୁଳି ପାରନ୍ତି ସାରଥୀ। ତିନୋଟି ମାମଲାରେ ହାଇକୋର୍ଟରୁ ଜାମିନ ମିଳିଥିଲେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚି ପାରିନି ଜାମିନ ନିର୍ଦ୍ଦେଶ। ତେବେ ଆଜି ଏହି ଜାମିନ ନିର୍ଦ୍ଦେଶ ଚୌଦ୍ୱାର ଜେଲ୍ରେ ପହଞ୍ଚିବ ଏବଂ ସାରଥୀ ଓରଫ ସନ୍ତୋଷ ରାଉଳ ଜେଲ୍ରୁ ମୁକୁଳିବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଜେଲ୍ରୁ ମୁକୁଳିବା ପାଇଁ ରହିଥିବା ବ୍ୟବସ୍ଥା ଅନୁସାରେ ହାଇକୋର୍ଟଙ୍କ ଜାମିନ ନିର୍ଦ୍ଦେଶନାମାର କପି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ଅଦାଲତରେ ଦାଖଲ କରାଯିବ। ସେଠାରୁ ପ୍ରକ୍ରିୟା ସରିବା ପରେ ସାରଥୀଙ୍କୁ ମୁକୁଳାଇବା ପାଇଁ ନିମ୍ନ ଅଦାଲତ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବେ। ସେହି କପି ଜେଲ୍ରେ ପହଞ୍ଚିବା ପରେ ଯାଇ ସାରଥୀ ଜେଲ୍ରୁ ମୁକୁଳିବେ। କିନ୍ତୁ ଜାମିନରେ ଛାଡ଼ ପାଇବା ପରେ ସାରଥୀଙ୍କ ସମର୍ଥକ କୌଣସି ପ୍ରକାରର ଶୋଭାଯାତ୍ରା କରିପାରିବେ ନାହିଁ। ଏନେଇ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁଠାକୁ ସେ ଯାଉଛନ୍ତି ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ। ଆବଶ୍ୟକତା ଅନୁସାରେ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ କଟକ ଚୌଦ୍ୱାର ଜେଲ୍ ସମ୍ମୁଖରୁ ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ସମସ୍ତଙ୍କର ହୁଏତ ଆଖି ରହିଥିବ ଆଜି ଏହି ଖବର ଉପରେ ଯେ କେତେବେଳେ ମୁକୁଳିବେ ସାରଥୀ। ଗତ କିଛି ଦିନ ଧରି ବା କୁହାଯାଇପାରିବ 2ରୁ 3 ଦିନ ଧରି ଯେତେବେଳେ ଆଲୋଚନା କରାଯାଉଛି ଯେ ଆଜି ହୁଏତ ବାହାରି ପାରନ୍ତି, ଆଜି ହୁଏତ ବାହାରି ପାରନ୍ତି କୁହାଯାଉଛି ବା କଳ୍ପନା ଜଳ୍ପନା କରାଯାଉଛି ଯେ ଆଜି ହୁଏତ ଅର୍ଡର ପହଞ୍ଚିବ ଏବଂ ସାରଥୀ ବାହାରକୁ ବାହାରିବେ, କ'ଣ ସୂଚନା ରହୁଛି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ମୁଁ ଚୌଦ୍ୱାର ଜେଲ୍ ସମ୍ମୁଖରେ ରହିଛି ଏବଂ ଯେଉଁଠିକି 2 ନମ୍ବର ସେଲ୍ ଭିତରେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ରହିଛନ୍ତି ଏବଂ ପାଖାପାଖି 2-3 ଦିନ ଧରି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କେତେବେଳେ ସାରଥୀ ବାବା ଓରଫ ସନ୍ତୋଷ ରାଉଳ ବାହାରକୁ ବାହାରିବେ, ତା ଉପରେ ସମସ୍ତ ନଜର ରହିଛି। ବାବା ଜଣଙ୍କ ଭିତରେ ମଧ୍ୟ ଭୋକ ଶୋଷ ଭୁଲି ଯାଇଛନ୍ତି। ବାବା ଜଣଙ୍କ କେତେବେଳେ ବାହାରକୁ ବାହାରିବେ? ଯେମିତି କାଲି ଦିନ ତମାମ ଏଠାରେ ପୋଲିସ ପ୍ରୋଟେକ୍ସନ୍ ରହିଥିଲା, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ଜମିଥିଲା। ରାତି ପାଖାପାଖି 10ଟା ପର୍ଯ୍ୟନ୍ତ ଏଠି ଭିଡ଼ ଜମିଥିଲା। ତା ପରେ ମଧ୍ୟ ସେ ବାହାରି ନଥିଲେ, କାହିଁକିନା ଜେଲରୁ ବାହାରିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ରହିଥାଏ, ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଶେଷ ହେଇଛି। କେବଳ ଗୋଟିଏ ଜିନିଷ ବାକି ରହିଛି, ଯେମିତିକି ରିଲିଜ୍ ଅର୍ଡରକୁ ସମସ୍ତେ ୱେଟ୍ କରିଛନ୍ତି। ବାବା ସାରଥୀ ଭିତରେ ୱେଟ୍ କରିଛନ୍ତି ରିଲିଜ୍ ଅର୍ଡରକୁ, ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସେଇ ଅର୍ଡରକୁ ଅପେକ୍ଷା କରିଛନ୍ତି। ତେବେ ଏ ଯେଉଁ ପ୍ରୋସିଜିଅର ରହିଛି, ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିକଟରେ ହାଇକୋର୍ଟଙ୍କର ସେଇ ସର୍ତ୍ତମୂଳକ ଜାମିନଟିକୁ ନେଇକି ପଇଠ କରିବା ପରେ ତାପରେ ରିଲିଜ୍ ଅର୍ଡର ବାହାରିବ। ପାଖାପାଖି ଦିନ 2ଟା ପରେ ରିଲିଜ୍ ଅର୍ଡରଟି ବାହାରିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯାହାକି ସକାଳ ସମୟରୁ କୁହାଯାଉଥିଲା ଦିନ 12ଟା ସମୟରେ ବାହାରିବ ବା ଅର୍ଥାତ୍ ଏବେ ହିଁ ବାହାରିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ବିଳମ୍ବ ହେଇଛି। ପାଖାପାଖି ଦିନ 2ଟା ପରେ ରିଲିଜ୍ ଅର୍ଡର ବାହାରିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ରିଲିଜ୍ ଅର୍ଡର ପହଞ୍ଚିବା ପରେ, ରିଲିଜ୍ ଅର୍ଡର ଯେତେବେଳେ ଆସି ପହଞ୍ଚିବ, ଜେଲରେ ପହଞ୍ଚିବା ପରେ ହିଁ ବାବା ସାରଥୀ ବାହାରକୁ ବାହାରି ପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାବା ସାରଥୀ ରହିବେ କେଉଁଠି, ଯାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଯାହା ଜଣାପଡ଼ୁଛି, ବିଶେଷ ସୂତ୍ରରୁ ଖବର ମିଳୁଛି, ଯେହେତୁ ଭୁବନେଶ୍ୱର କଟକରେ ମିଡ଼ିଆର ହାଇ ଆଲର୍ଟ ରହିଛି ଏବଂ ସାରଥୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଭୁବନେଶ୍ୱର କଟକରେ ତାଙ୍କୁ ରଖାଯିବ ନାହିଁ ଏବଂ ମାନ୍ୟବର କୋର୍ଟଙ୍କର ଯେଉଁ ସର୍ତ୍ତ ରହିଛି, ତାଙ୍କୁ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଯିବାକୁ ମନା କରାଯାଇଛି, ସେଠିକୁ ସେ ଯିବ ନାହିଁ। କିନ୍ତୁ ତଦନ୍ତରେ ସେ ସହଯୋଗ କରିବ, ଅର୍ଥାତ୍ ସେ କେନ୍ଦ୍ରାପଡ଼ା ତାଙ୍କୁ ବାରମ୍ବାର ଯିବାକୁ ପଡ଼ିବ ଯେତେବେଳେ ତଦନ୍ତକାରୀ ଅଧିକାରୀ ଚାହିଁବେ ଏବଂ ତାଙ୍କୁ ତଦନ୍ତରେ ଆବଶ୍ୟକତା ପଡ଼ିବ, ତଦନ୍ତ ଦରକାର ପଡ଼ିବ, ତଦନ୍ତରେ ଯେଉଁ ପ୍ରକାର ସହଯୋଗ ଦରକାର, ସେଥିପାଇଁ ବାବା ସାରଥୀ ସେଠାରେ ଯାଇକି ପ୍ରେଜେଣ୍ଟ ହେବେ, ଆଇଓଙ୍କ ପାଖରେ ହାଜର ହେବେ ଏବଂ ସମସ୍ତ ତଥ୍ୟ ରଖିବେ ଏବଂ ସମସ୍ତ ପ୍ରକାରର ତଦନ୍ତରେ ସହଯୋଗ କରିବେ। ତେଣୁ ତାଙ୍କୁ କେନ୍ଦ୍ରାପଡ଼ା ପାଖାପାଖି ଜିଲ୍ଲାରେ ରଖାଯାଇପାରିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ କେଉଁଠି ରଖାଯିବ ତାହା ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ସାରା ରାଜ୍ୟ ଚାହିଁ ବସିଛି। କାହିଁକି ନା ଯେଉଁ ସମୟରେ ବାବା ସାରଥୀଙ୍କର ବହୁତ ଅଧିକ ଫ୍ୟାନ୍ ଫଲୋଅର ଥିଲେ, ଭକ୍ତଗଣ ଥିଲେ, ଏବେ ବି ତାଙ୍କର କିଛି ଭକ୍ତଗଣ ଅଛନ୍ତି ଏବଂ ତାଙ୍କୁ କିଛି ଲୋକ ସପୋର୍ଟ କରୁଛନ୍ତି, ଆଉ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। ତେବେ ସେଥିପାଇଁକି ତାଙ୍କୁ ଲୁକାୟିତ ଅବସ୍ଥା ରଖାଯିବ, ଯାହା ତାଙ୍କ ଆଡ଼ଭୋକେଟଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, ତାଙ୍କୁ ଏମିତି ଗୋଟେ ଜାଗାରେ ରଖାଯିବ ଯାହାଦ୍ୱାରା ତାଙ୍କୁ କିଏ ଦେଖିପାରିବେନି ବା ସିଏ କାହାକୁ ଦେଖିପାରିବେ ନାହିଁ। ଏ କେବଳ ସେଇ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ସର୍ତ୍ତ ବଳବତ୍ତର ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବେଲ୍ ମିଳି ସାରିବ, ସେ ସମୟରେ ଯାଇକି ସେ ବାହାରକୁ ବାହାରି ପାରିବେ, ସାଧାରଣ ଲୋକ ସହିତ ମିଶି ପାରିବେ। ଏବଂ ଆପଣ ଜାଣିଛନ୍ତି, ସେ କୌଣସି ସଂକୀର୍ତ୍ତନ ସଭା ସମିତି, ରାଲି ଏସବୁ ଜିନିଷ କରିପାରିବେ ନାହିଁ, ପ୍ରବଚନ ଦେଇପାରିବେ ନାହିଁ। ସେଥିପାଇଁକି ତାଙ୍କୁ ସେପାରେଟ୍ ଜାଗାରେ ରଖାଯିବ, ଲୁକାୟିତ ଅବସ୍ଥାରେ ରଖାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ଏଇଠୁ ବାହାରିବା ପରେ, ଏଇ ଯେଉଁ ରହିଛି ଚୌଦ୍ୱାର ଜେଲ୍, ଚୌଦ୍ୱାର ଜେଲ୍ରୁ ବାହାରିବା ପରେ ସେ କୋଉଠିକି ଯିବେ ତାହା ସବୁଠୁ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ତାକୁ ଯେଉଁଠି ବି ରଖାଯିବ, କେବଳ ତାଙ୍କ ଆଡ଼ଭୋକେଟ୍ ଜାଣିବେ ଏବଂ ନିଜେ ବାବା ସାରଥୀ ଜାଣିବେ। କିନ୍ତୁ ତାଙ୍କୁ କାହା ସଂସ୍ପର୍ଶକୁ ଅଣାଯିବା ପାରିବ ନାହିଁ, କୌଣସି ଲୋକ ସହିତ କମ୍ୟୁନିକେସନ୍ କରିବା ପାଇଁ ଦିଆଯିବ ନାହିଁ। ତ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଲୁକାୟିତ ଭାବରେ ରଖାଯିବ। ତେବେ ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ, ଯେମିତି ଆପଣ ଜାଣିଛନ୍ତି, ଗତକାଲି ସକାଳ 7ଟା ସମୟରୁ ବାବା ସାରଥୀ ଧ୍ୟାନରେ ବସିଥିଲେ ଏବଂ ଗତକାଲି ସେ ଜେଲରୁ ମୁକୁଳି ପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କ ମନ ନିଶ୍ଚିତ ଭାବରେ ହୁଏତ କଷ୍ଟ ହୋଇଥାଇପାରେ। ହେଲେ ଆଜି ସକାଳ ସମୟରୁ ମଧ୍ୟ ସେ ପୁଣି ସ୍ନାନ କରି ଧ୍ୟାନରେ ବସିଛନ୍ତି ଏବଂ ତାପରେ ସେ ଧ୍ୟାନରୁ ଉଠିବା ପରେ ସମସ୍ତ ଲୋକଙ୍କୁ ନିଜର ପ୍ରସାଦ ବାଣ୍ଟିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଭିତରୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳୁଛି। ଏବଂ ବାବା ସାରଥୀ ବର୍ତ୍ତମାନ ସୁଦ୍ଧା ସେଲ୍ ନମ୍ବର 2ରେ ଅଛନ୍ତି। କେତେବେଳେ ବାହାରକୁ ବାହାରିବେ ତା ଉପରେ ସମସ୍ତଙ୍କ ନଜର ରହିବ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।